ଜାଗା ଏଇଟା ଅଛି, ଏଠି ଅଛି ଆମ ପଇସା ଦେଲେ ଇଏ ବୋଲ ନହେଲେ ଶୋଇଛି କେମିତି ଆଇଛି।
ଜନଗହଳି 10ଟା ପରେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ନୂଆ ଫ୍ରେଶ୍ ଭିଡ଼ିଓରେ। ମୁଁ ଆସି ପହଞ୍ଚି ଯାଇଛି ସୋନପୁରରେ, କାହିଁକିନା ସୋନପୁରରେ ମୋ ଡ୍ୟୁଟି ଥିଲା। କାଲି ସନ୍ଧ୍ୟାରେ ପୁରୀରୁ ଗାଡ଼ି ଛାଡ଼ିଦେଲା, ତ ଏବେ ଆସି ଗାଡ଼ି ପହଞ୍ଚି ସକାଳେ ପହଞ୍ଚିଲା ସୋନପୁରରେ। ଏଇଠି ପଛପଟେ ଦେଖିପାରୁଥିବେ, ଏଠି ସୋନପୁର ଲେଖା ହେଇଛି। ଏଇଟା ହେଉଛି ସୋନପୁର ଷ୍ଟେସନ। ଏମିତି କିଛି ଅଛି, ପୁରା ଜଙ୍ଗଲ ଏରିଆ, ଦୂର ଦୂରାନ୍ତରେ କିଛି ନାହିଁ। ତ ମୁଁ ଆସି ସୋନପୁରରେ ପହଞ୍ଚି ଯାଇଛି। ତ ସୋନପୁରରେ ଏଠି ଦିନସାରା ହିଁ ଗାଡ଼ି ରହିବ। ତ ଦିନସାରା ଗାଡ଼ି ରହିଲେ ତ ଏଠି ପୁରା ସନ୍ଧ୍ୟା ଯାଏଁ ଏଠି ଗାଡ଼ି ରହିବ, କାରଣ ସନ୍ଧ୍ୟାରେ ରାଇଟ୍ ଟାଇମ୍ ଅଛି ଗାଡ଼ି ଏଠୁ ଛାଡ଼ିବାର। ତ କ'ଣ କରିବା? ତ ଏଠି ଜଣେ ଭାଇ ଆମର ଅଛନ୍ତି, ତ ସେ ଭାଇଙ୍କୁ ଫୋନ୍ କରିଛି, ଭାଇ ଆସୁଛନ୍ତି। ତ ତାଙ୍କ ପାଖରେ ଆଜି ଦିନଟା କଟିବ। କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖ, ଏଠି ଆମ ଗାଡ଼ି ଛିଡ଼ା ହେଇଛି ପୁରା। ଏବେଠୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଏଠି ରହିବ। ସନ୍ଧ୍ୟା 7ଟା ଏମିତି କେତେଟା ଅଛି, 7ଟା ସମଥିଙ୍ଗ କେତେ ଅଛି ରାଇଟ୍ ଟାଇମ୍, ଗାଡ଼ି ଏଠୁ ଛାଡ଼ିବ। ସିଏ ପହଞ୍ଚି ଯାଇଛନ୍ତି, ତ ଏବେ ଯିବା। ସେଠି କ'ଣ କହିବ?
କଣ କହିବି ଆଉ?
ତମେ ସୋନପୁରରେ ଅଛ, କେମିତି କ'ଣ?
ସୋନପୁର ଆସ, ଦେଖିବ ସୋନପୁରର।
ସୋନପୁର ଭଲ ଏରିଆ ତ? ଏ ଦୂର ଦୂରାନ୍ତ ତ କିଛି ଦେଖାଯାଉନି, ଖାଲି ଜଙ୍ଗଲ ଜଙ୍ଗଲ।
ଏ ଭଲ ଜାଗା, ଭଲ ଜାଗା, ସୌନ୍ଦର୍ଯ୍ୟ।
ବାହାରିଲୁ ସୋନପୁର ମାର୍କେଟ ବୁଲିବା, ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି ଆମର।
ଜୟ ଜଗନ୍ନାଥ।
ଏପଟେ କ'ଣ ଅଛି?
ସେଇଟା ଗୋଟେ ମାନେ ଜଷ୍ଟ ଏବେ ନୂଆ କନଷ୍ଟ୍ରକ୍ସନ ହଉଛି ରୋଡ।
ଏପଟେ?
ଗୋଟେ, ହଁ, ଗୋଟେ ଗାଁକୁ କନେକ୍ସନ ହେଇକି।
ଏପଟେ କଣ ରାସ୍ତା?
ସୋନପୁରକୁ ମାନେ ଗୋଟେ ଯାଉଛି।
ପୁରା ଗାଁ ଏରିଆ ନା ଇଏ?
ଗାଁ ଦେଇକି, ହଁ, ଗୋଟେ ଗାଁ ଦେଇକି ଯାଉଛି। ଆଉ ଗୋଟେ ମୋ ବସ୍ ଆସୁଛି।
ଏପଟେ?
MBS, ହଁ, ମୁଖ୍ୟମନ୍ତ୍ରୀ ବସ୍ ଏଇଠିକି ଆସୁଛି, ଏଇନା ଆସିବ, 9ଟାରେ ଆସିବ ଷ୍ଟେସନ।
ମାନେ ତ ଷ୍ଟେସନର କିଛି ଦୂରରେ ଗୋଟେ ଜଳଖିଆ ଦୋକାନ ଆସି ପହଞ୍ଚି ଯାଇଥିଲେ। ଏଠି ଭାଇଙ୍କର ପୁରା ଦେଶୀ ଜଳଖିଆ, ତରକାରୀ, ପୁରା ଚଟଣି। ଆଉ ଭାଇ ଆମର ଏପଟେ ଖାଉଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛି ସୋନପୁରର ମାର୍କେଟର, ସୋନପୁର ସିଟିର ମେନ୍ ଟ୍ରାଫିକ୍ ଛକ ଏଇଟା। ଦେଖ, ଏପଟେ ଅଛି ଖୋର୍ଦ୍ଧା, ଭୁବନେଶ୍ୱର, ବୌଦ୍ଧ।
ଏଇଟା ହେଲା ବ୍ଲକ ହେଲା, ଆମ ଅଫିସ ଏଇଟା।
ଏଇଟା କିଛି ଅଛି।
ଜନଗହଳି 10ଟା ପରେ।
10ଟା ପରେ ନା?
ଏଇନେ ସବୁ ପରିବା ଫରିବା ଯାହା ଅଳ୍ପ ଟିକେ ଟିକେ ଦୋକାନ ଖୋଲୁଛି। 10ଟା ପରେ ସବୁ ଦୋକାନ ଖୋଲା ହେଇଥିବ, ଯୋଉ ପୁରା ଗହଳି ରହିବ।
ଫ୍ରେଣ୍ଡସ୍, ଇଏ ହେଉଛି ସୋନପୁରର ମେନ୍ ଜାଗା ଏଇଟା ଅଛି। ଏଠି ଅଛି ଆମର ସୁବର୍ଣ୍ଣପୁର ଲେଖା ଅଛି ଏପଟେ। ଏଇଟା କେଉଁ ମନ୍ଦିର?
ନାରାୟଣଙ୍କର।
ନାରାୟଣ ମନ୍ଦିର। ଭଗବାନଙ୍କର ମନ୍ଦିର ହେଇଛି କେମିତିଆ ବଢ଼ିଆ ଡିଜାଇନ ହେଇଛି।
ପ୍ରଭୁ ପଞ୍ଚରଥ ମନ୍ଦିର, ଯୋଉ ପଞ୍ଚରଥ ହେଇଛି।
ସୋନପୁର ପଞ୍ଚରଥ ମନ୍ଦିର। ଏପଟେ ସବୁ ତାଳ କଣଟା ଏ ଭୋଗି ସବୁ ବିକା ହଉଛି ନା ସ୍ତ୍ରୀ ଲୋକମାନେ?
ସେଇଥିରେ ହିଁ ଖାଇବା କଥା। ଏଠି ସବୁ ମିଳୁଛି, ସେଇଥିରେ ଖାଇବାକୁ ହେଲା। ଏଠି ଆଜି ରଖିନଥିଲା ବୋଲି ଏମିତି ହେଲା। ଏଇଟା ଓଲ୍ଡ ବସ୍ ଷ୍ଟାଣ୍ଡ, ଏଇଠି ତିଆରି ହଉଛି ବସ୍ ଷ୍ଟାଣ୍ଡ।
Bus stand.
ନୂଆ କନଷ୍ଟ୍ରକ୍ସନ ଚାଲିଛି।
ତ ଆମେ ଭାଇ ଆଉ ମୁଁ ବାଇକ୍ରେ ଆମେ ପୁରା ବୁଲିବା। ପୁରା ସୋନପୁର ସିଟିଟା ପୁରା ବାଇକ୍ରେ ଆଜି କଭର ହେଉଛି।
ଏଇଟା ହେଲା ରିଙ୍ଗ ରୋଡ ନା, ମାନେ ଇଏ ବାଇପାସ୍ ରୋଡ ଏଇଟା ସୋନପୁରର।
ଆଚ୍ଛା।
ବୁଝିଲେ କି? ଏଇଟା ହେଲା ଯୋଉ ତ୍ରିବେଣୀ ରାସ୍ତା।
ତ୍ରିବେଣୀ, ତ୍ରିବେଣୀ ଘାଟ।
ଏଇଟା ତ୍ରିବେଣୀ ରାସ୍ତା, ରାମେଶ୍ୱର ପ୍ରଭୁ ଅଛନ୍ତି, ମହାଦେବ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଥିଲୁ ସୋନପୁରର ରାମେଶ୍ୱର ମନ୍ଦିର। ଏପଟେ ଲେଖା ଅଛି। କିନ୍ତୁ ଏପଟେ ଏଠି ବୁଲଉଛନ୍ତି। ଚପଲ ଥୋଇ ଦେଇକି ଯିବା ଏପଟେ।
ଥୋଇ ଦେଇକି ଭଲ ନୁହେଁ, ଚପଲ ପିନ୍ଧିକି
ଏମିତି କିଛି ତ ଏଠି ଜୋତା ଷ୍ଟାଣ୍ଡ ନାହିଁ।
ସେଇଟା।
ଜୋତା ଷ୍ଟାଣ୍ଡ ନାହିଁ ଯେହେତୁ ଆମେ ଆମ ଗାଡ଼ି ପାଖରେ ଚପଲ ଥୁଆ ହେଇଗଲା। ଯିବା। ଏପଟେ ମନ୍ଦିର ଅଛି ନା? ଲୋକ ତ ଆସୁନାହାନ୍ତି ନା କ'ଣ? ସେଥିପାଇଁ ଏଇଟା ଏରିଆ ଏତେ ଡେଭଲପ୍ ହେଇନି ଆଉ।
ଅଛି, ଆସୁଛନ୍ତି ଯେ ଅକେଜନ ଦେଖିକି। କିନ୍ତୁ ଗୋଟିଏ ଜିନିଷ ଏଠି ଏ ଯାଉଛି ଟିକେ ବୁଲିକି ଆସୁଛି। ଏଠି ଗୋଟିଏ ପ୍ରୋବ୍ଲେମ କ'ଣ ଜାଣିଛ ଟି? ଏ ଜାଗାରେ ସୋନପୁରରେ କଳା କଳା ବାଛୁରୀକି ଛାଡ଼ି ଦଉଛନ୍ତି ବାହାରେ।
ଆଉ ଲୋକଙ୍କ
ମାନେ ଏତେ ହଉଛି ଶୀତ ହଉ ଖରା ହଉ, ବାହାରେ ବାଛୁରୀ ଛୋଟ ଛୋଟ କଳା କଳା ବାଛୁରୀ ଗୋଟେ ଖରାପ ଲାଗେ।
ସେଲ୍ଫିସ୍ ଲୋକ।
ନାଇଁ, ସେମିତି ନାହିଁ, ଲୋକ ଭଲ। ବାଛୁରୀ ମାନଙ୍କୁ ଛାଡ଼ି ଦଉନ୍ତି, ନିଜ ଛୁଆ ଯେମିତି ଯତ୍ନରେ ରଖୁନ୍ତି ଘରେ, ସେମିତି ଆଉ ପଶୁମାନଙ୍କୁ
ଏ ପିଣ୍ଟୁ ଭାଇ ହେଉଛନ୍ତି ଆମର ଯେହେତୁ ପଶୁପ୍ରେମୀ ଲୋକ, ସବୁବେଳେ ପଶୁଙ୍କ ବିଷୟରେ ତାଙ୍କର କଥାବାର୍ତ୍ତା। ଏପଟେ ତାକୁ ଲେଖା ହେଇଛି ସୋନପ୍ରୟାଗ ତ୍ରିବେଣୀ ସଙ୍ଗମ। ଏଇଟା କଣ, ମାନେ କଣ ତିନିଟା ନଦୀ ଆସିକି ମିଶିଛି ନା କଣ?
ନାଇଁ, ଦିଟା ନଦୀ, ତେଲ ନଦୀ ସେପଟୁ, ଏପଟେ ମହାନଦୀ।
ଏପଟେ ମହାନଦୀ, ତେଲ ନଦୀ ନା?
ଯୋଉଠି ସୁନା ବାହାରୁଥିଲା। ସୁନା ମିଳୁଥିଲା।
ବଢ଼ିଆ ଜାଗା ହେଇଛି। ବଡ଼ ପାହାଡ଼ ଭିତରେ ହିଁ। ଏଇଟାକୁ କୁହନ୍ତି ସୋନପୁରର ତ୍ରିବେଣୀ ଘାଟ। ଏଟା ଦୁଇଟା ନଦୀ ଆସିକି ମିଶିଛି, ଏପଟେ ମହାନଦୀ, ଏପଟେ ତେଲ ନଦୀ, ଏମିତି ଆସିକି ମିଶିଛି। ଏମିତି କିଛି। ତ ଫ୍ରେଣ୍ଡସ୍, ଡାଇରେକ୍ଟ ମୁଁ ଯେଉଁ କହୁଥିଲି ଭାଇଙ୍କ ପାଖକୁ ଆସିକି ଭାଇଙ୍କ ସହିତ ଡାଇରେକ୍ଟ ମାନେ କଥା ହେଇଯାଇଥିଲି, କିନ୍ତୁ ଭାଇଙ୍କର କିଛି ଇଣ୍ଟ୍ରୋଡକ୍ସନ୍ ନାହିଁ। ତମେ ଟିକେ କ'ଣ କହିବ ଆମ ସବସ୍କ୍ରାଇବ୍ ବିଷୟରେ? ତମେ ଏଠି କ'ଣ କରୁଛ ସୋନପୁରରେ?
ମୁଁ ଏଠି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଜବ୍ କରୁଛି ଆଉ।
ଭାଇ ଆମର ଯେଉଁ SRTCରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଅଛନ୍ତି ସୋନପୁରରେ, ତ ଏଇଠି ରହିଛନ୍ତି। ତ ଏମିତି କିଛି ଅଛି। ତ ଭାଇଙ୍କ ସହିତ ଆମେ ପୁରା ଚାରିଆଡ଼େ ବୁଲାବୁଲି ହେଉଛି। ମୋତେ ପୁରା ମୋତେ ଗାଇଡ଼ କରୁଛନ୍ତି, ଦେଖାଉଛନ୍ତି, ଯେହେତୁ ଆସିକି ଆଗରୁ ଆସିକି ଅଛନ୍ତି, ତ ଦେଖାଉଛନ୍ତି ସବୁ ଜାଗା ଆଉ।
ଭଲ ଜାଗା। ଭଲ ଜାଗା, ଲୋକ ବି ଭଲ, କେବଳ ପଶୁମାନଙ୍କ ପ୍ରତି ଟିକେ ଅତ୍ୟାଚାର ହେଉଛି, ସେଇଟା ଖରାପ ଲାଗୁଛି।
ଆଚ୍ଛା, ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଥିବେ, ପଶୁମାନଙ୍କୁ କେମିତି ସେଫ୍ରେ ରଖିବେ, କେମିତି ତାଙ୍କର କେମିତି ଭଲ ଯେମିତି କରିପାରିବେ, ସେମିତି କିଛି କାମ କରିବେ। ତ ଏତିକି ଆପଣମାନଙ୍କୁ ଆମ ପାଇଁ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ପିଣ୍ଟୁ ଭାଇ ଆମର ଏଇ ରୁମ୍ରେ ରେଣ୍ଟ ଅଛନ୍ତି। ଇଏ ହେଉଛି ଏଇଟା ତାଙ୍କ ଘରେ ଥିଲେ ବାଘା ଆଉ ରକି କେମିତି ହେଉଛନ୍ତି ଦେଖ। ଯେହେତୁ ଭାଇ ଆମର ପଶୁପ୍ରେମୀ, ଦୁଇଟା କୁକୁର ଆଣିକି ରଖିଛନ୍ତି, ବାଘା ରକି। କେମିତି ହଉଛି ସେ ଦେଖ ଦେଖ। ଆଉ ସେପଟେ ଗୋଟେ ଜର୍ମାନ ସେପଟେ ଅଛି।
ଭେଜ ସବୁ ମଗେଇଛି, ହେଲା ମିଳୁନି ଏଠି ଭେଜ।
ସୋନପୁର ବଜାର, ସୋନପୁର ବଜାର ଏଇଟା ଗୋଟେ ହୋଟେଲ ଅଛି। ଏ ହୋଟେଲକୁ ଆମେ ଯାଉଛୁ ଖାଇବା ପାଇଁ, କାରଣ ଯେହେତୁ ଟାଇମ୍ ହେଇଗଲାଣି 1:30, ତ ଏଇ ହୋଟେଲରେ ଆମେ ଖାଇବା। ତା ଭିତରକୁ ଯିବା। ହୋଟେଲ ଗୋମତୀ ହୋଟେଲ ଏମିତି କିଛି ଅଛି। ଫ୍ରେଣ୍ଡସ୍, ଇଏ ହେଉଛି ଭେଜ୍ ମିଲ୍। ଏଇଟା ଡାଲି, ଏଇଟା ଛତୁ, ଏମିତି କିଛି ଅଛି। ଭାଇ ଆମର ଆଗରେ ବସିଛନ୍ତି, ଖାଇଦେବା ଡାଇରେକ୍ଟ, ଦେଖିବା ତାପରେ। ପଛଆଡ଼େ ଆକୁ ଦେଖ, ନା ହେଉଛି ମୋସି, ଏ କ'ଣ ପୁଚି, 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 କ'ଣ କହିବୁ କହ, ଟିକେ ଭୋକିଲୁ, ଟିକେ ଭୋକେ।
ସେ ପେଡ୍ ଆକ୍ଟ୍ରେସ୍।
ଆଉ ପଇସା ଦେଲେ ଇଏ ବୋଲ ମାନିବ, ନହେଲେ ଶୋଇଛି ଦେଖ କେମିତି ଆଇଛି। ନହେଲେ ଆପଣ ଯଦି ଏମିତି ଗୋଟେ ଜର୍ମାନ ସେପର ଘରେ ରଖିବେ, ତାହେଲେ ଆପଣ ଘର ନଥିଲା ବେଳେ ବି ତମ ଘରକୁ ପୁରା ସୁରକ୍ଷା ଦେବ। କାହିଁକିନା ଗେଟ୍ ମୁହଁରେ ଆସୁ ଆସୁ କିନା ପୁରା ମଣିଷ ଭଳିଆ ଭୁକୁଛି, ପୁରା ଛାଡ଼ି ଦେଉନି। ତାପରେ ଆକୁ କ'ଣ ଟୋଟାଲି ତମ ଡିଟେଲ୍ସ କହିଲା ପରେ ଏଇ ଛାଡ଼ୁଛି ତମକୁ। ଦେଖ, ଏ ଭିତରେ ଇଏ ଗୋଟେ ଫାର୍ମ ହାଉସ୍ ଜଣଙ୍କର, ଗୋଟେ ଏକ୍ସ ଆର୍ମି। ଏ ଭିତରେ ସେ ମାଲିକ ନାହାନ୍ତି, କିନ୍ତୁ ଆକୁ ଛାଡ଼ିକି ଯାଇଛନ୍ତି। ଇଏ କିନ୍ତୁ ସବୁ ପୁରା ଦାୟିତ୍ୱ ଏଠି ପୁରା ନେଉଛି A to Z। ନାଁ ହେଉଛି ପୁଷି। ସବୁ କାମ କରୁତା ସେଠି ଶୋଉଛି, ସେଠି ଏଠି ଭୋକୁଛି ଯିଏ ଆସିଲେ। ଫ୍ରେଣ୍ଡସ୍, ସୋନପୁରରୁ ବର୍ତ୍ତମାନ ବିଦାୟ। ସବୁ ଯାଉଛି ସାମାନ ଘରକୁ। ତ ଭାଇ ଆମକୁ ଏଠି ବିଦାୟ ଦେବେ, ପୁଣି ଟିକେ ହାଇ କରିଦିଅ। ତ ଆମେ ଚାଲିଲୁ। ଗାଡ଼ି ଏଠି ଆମର ଛାଡ଼ିବା ଟାଇମ୍ ହେଇଗଲାଣି, ତ ଗାଡ଼ିକି ଯିବା, ଯାଇକି ଦେଖିବା ପୁରୀ ରେଟ୍। ଏତିକିରେ ଶେଷ। ମୁଁ ଟିକେ କ'ଣ କହିବ ଆମ ବ୍ଲଗ୍ ବିଷୟରେ? ସବସ୍କ୍ରାଇବ୍ କରିବା ପାଇଁ ଟିକେ କୁହ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ଗାଡ଼ିରେ ପହଞ୍ଚି ଯାଇଛି। ଏଗୁଡ଼ା ଦେଖିପାରୁଛି ଷ୍ଟେସନର ଲାଇଟ୍ ଗୁଡ଼ା କେମିତି ଧପ ଧପ ହେଉଛି, କେମିତି ଲାଇଟ୍ ଲାଗିଛି। ଲାଇଟ୍ର ବ୍ୟବସ୍ଥା ବି ଠିକ୍ସେ କରାହେଇନି। ଷ୍ଟେସନର ଲାଇଟ୍ କେମିତି ଧପ ଧପ ହେଉଛି। ଗାଡ଼ି ବର୍ତ୍ତମାନ ଛାଡ଼ିବା ଟାଇମ୍ ହେଇଗଲାଣି, ତ ଯିବା ଏବେ ମୋ କ୍ୟାବିନ୍କି। ତ ଏଇଟା ହେଉଛି ମୋ କ୍ୟାବିନ୍। ଗାର୍ଡ଼ ସାର୍ ବି ଆସି ସାରିଲେଣି, ଏଠି ତାଙ୍କ ସାମାନ ଫାମାନ ଥୋଇ ଯାଇଛନ୍ତି। ତ ଏମିତି କିଛି ଅଛି। ସୋନପୁରରେ ଏମିତି କିଛି।
ଲାଷ୍ଟ ଦିନଟା ଥିଲା ଆମର। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।